ଲଗେଇ 50 ଲକ୍ଷ ଟଙ୍କା ଆପଣ ପାଣିକି ଫିଙ୍ଗୁଛନ୍ତି। 50 ଲକ୍ଷ ଖାଲି ଫିଙ୍ଗିଲେନି, 50 ଲକ୍ଷ ବର୍ବାଦ କଲେନି, ନିଜ ଜୀବନକୁ ବର୍ବାଦ କରିଦେଲେ ଆଜ୍ଞା। ସତ କଥା, ନିଜ ଜୀବନକୁ ବର୍ବାଦ କରିଦେଲେ। ଯୋଉଠି ଭାବନ୍ତୁ ଆଜି
ଗୁଟଖା ଦାମ 5-7 ଟଙ୍କା ହେଲାଣି। କିଏ କହିବ 50 ବର୍ଷ ବେଳକୁ ତାର ଦାମ 50 ଟଙ୍କା ପହଞ୍ଚି ନଥିବ? ହଁ, 50 ଲକ୍ଷ କହୁଛି ନା, ତାହା 5 କୋଟି ପହଞ୍ଚିପାରେ। ଥରେ ଭାବନ୍ତୁ, 5 କୋଟି ଟଙ୍କା ବର୍ବାଦ, ଯେଉଁଟାରେ 1 ପରସେଣ୍ଟର ମଧ୍ୟ ପ୍ରଫିଟ୍ ହିଁ ନାହିଁ, ଲସ୍। ଖାଲି ସେତିକି ନୁହେଁ, ତା ସହିତ ବହୁତ ଠକାମିର ମଧ୍ୟ ଶିକାର ହୋଇପାରନ୍ତି, ଯେମିତିକି ମୋବାଇଲ, ଘଣ୍ଟା, ପର୍ସ, ଡାକ୍ତର ମଧ୍ୟ ତା ସହିତ ଅଛି।
ଏ ଅଭ୍ୟାସ କରିଛ ନା, ଧୀରେ ଅଭ୍ୟାସଟା ବଡ଼ ହେଇଯିବ। ହେଇପାରେ ସ୍ତ୍ରୀ କାନ୍ଦୁଥିବ ଧନ ପାଇଁ, ହେଲେ ତୁମର କିଛି ଫିକର ହିଁ ନଥିବ। ସେମିତି ହେଇ ନଯାଉ, ଭିକାରୀ ହେଇ ନଯାଉ ଏଇ 50 ଟଙ୍କା ପାଇଁ। ମା ନିଜ ହରେ ନ ବସ।
ଏବେ ବି ସମୟ ଅଛି, ଅଭ୍ୟାସକୁ କମାନ୍ତୁ ନା, ଧୀରେ ଧୀରେ ଛାଡ଼ନ୍ତୁ ନା। ବାହାନାବାଜି ଦେବେନି ଯେ ମଦ ପିଇଲେ ଟେନସନ୍ କମିଯାଏ ବୋଲି, ଏ ବାହାନାବାଜି ଦେବେନି।
ତେଣୁ ସାବଧାନ। ଜୟ ଜଗନ୍ନାଥ, ନମସ୍କାର।